ଚିଟ୍ଫଣ୍ଡ କେଳେଙ୍କାରୀର ହେବ ଖୋଳତାଡ଼। ପ୍ରତିଶ୍ରୁତି ପୂରଣ ଦିଗରେ ଆଗଉଛି ସରକାର।
यहां भाजपा सरकार बनते ही ये चाबी का राज खोला जाएगा। अगर बीजेडी ने उड़ीसा को दिया है तो लैंड माफिया दिया है, सैंड माफिया दिया है, कोल माफिया दिया है, माइनिंग माफिया दिया है और बीजेडी के विधायक और मंत्री 24/7 इसी में लगे हुए हैं।
ଏ ଥିଲା ମେ 20ରେ କଟକର ନିର୍ବାଚନୀ ସଭାରେ ଓଡ଼ିଶାବାସୀଙ୍କୁ ବିଜେପିର ଶୀର୍ଷ ନେତା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିଶ୍ରୁତି। ରାଜ୍ୟରେ ମୁଖ୍ୟତଃ ତିନୋଟି ପ୍ରସଙ୍ଗକୁ ଆଧାର କରି ବିଜେପି କ୍ଷମତାକୁ ଫେରିଛି: ଏମ୍ଏସ୍ପି ବୃଦ୍ଧି, ରତ୍ନଭଣ୍ଡାର ଖୋଲିବା ଏବଂ ଚିଟ୍ଫଣ୍ଡ ତଦନ୍ତ। ସରକାରକୁ ଏବେ ମାସେରୁ ଅଧିକ ଦିନ ବିତିଛି, ତେଣୁ ସମସ୍ତଙ୍କ ଉତ୍କଣ୍ଠା ବଢ଼ିବାରେ ଲାଗିଛି, ଚିଟ୍ଫଣ୍ଡ ଦୁର୍ନୀତି ପ୍ରସଙ୍ଗରେ ସରକାର ତଦନ୍ତ କିଭଳି ଆଗଉଛନ୍ତି। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ଟଙ୍କା ଫେରାଇବା ପାଇଁ ଚାରୋଟି ସ୍ୱତନ୍ତ୍ର କୋର୍ଟରେ ମାମଲା ଚାଲିଛି। କିନ୍ତୁ କେତେ ଚିଟ୍ଫଣ୍ଡ କମ୍ପାନୀର ଚାର୍ଜସିଟ୍ ଦାଖଲ ହେଲାଣି ଏବଂ କେତେ କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ କରାଯାଇ ଟଙ୍କା ଫେରାଇବା ପ୍ରକ୍ରିୟା କେତେ ବାଟ ଗଲାଣି, ତାହା ସ୍ପଷ୍ଟ ହୋଇପାରିନାହିଁ।
ଏ ସରକାର ଆସିବାର ମାସକ ପରେ କେବଳ ଗୋଟିଏ OPID କୋର୍ଟକୁ ମାଗିଛନ୍ତି ଯେ କେତେ ପଇସା ତୁମ ପାଖରେ ଅଛି, ଏତିକି ଛଡ଼ା ଆଉ କିଛି କରିନାହାନ୍ତି। ତ ସେ ଯେଉଁ କହିଛନ୍ତି ଦେଢ଼ ବର୍ଷ, ଦେଢ଼ ବର୍ଷ ସେ ଜାଣିଛନ୍ତି ତାର ଲିଗାଲ କମ୍ପ୍ଲିକେସି ବହୁତ ଅଛି, ଚାହିଁଲେ ବି ସାଙ୍ଗେ ସାଙ୍ଗେ ବାଣ୍ଟି ଦେଇପାରିବେନି। CBI ଗୋଟେ ଷ୍ଟାଣ୍ଡ ନେଇଛି ସୁପ୍ରିମକୋର୍ଟରେ। CBI କହିଛି ଯେ ମୋର ଦାୟିତ୍ୱ ହେଲା, CBI ଆଉ ED, ମୋ ଦାୟିତ୍ୱ ହେଲା ଇନଭେଷ୍ଟିଗେସନ୍ କରିବା, ସିଜ୍ କରିବା, ବାଣ୍ଟିବା ଦାୟିତ୍ୱ ସୁପ୍ରିମକୋର୍ଟ ଠିକ୍ କରିବ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଠିକ୍ କରିବ।
ସିସୋର ଅର୍ଥତତ୍ତ୍ୱଠୁ ଆରମ୍ଭ କରି ଅନେକ ଚିଟ୍ଫଣ୍ଡ ପ୍ରସଙ୍ଗରେ ତତ୍କାଳୀନ ଶାସକ ଦଳ ତଥା ବିଜେଡି ନେତାଙ୍କ ଲିଙ୍କ ସାମ୍ନାକୁ ଆସିଥିଲା। ଏହା ବାଦ ଅନେକ ଅଭିଯୁକ୍ତ ମଧ୍ୟ ଜାମିନରେ ବାହାରକୁ ବାହାରି ଆସିଲେଣି, କିନ୍ତୁ କ୍ଷତିଗ୍ରସ୍ତ ତାଙ୍କ ଟଙ୍କା ଫେରି ପାଇନାହାନ୍ତି। ଏପଟେ ଗତ 11 ବର୍ଷ ଭିତରେ 20,000 ଜମାକାରୀ ଚିଟ୍ଫଣ୍ଡ ଟଙ୍କା ଫେରି ପାଇବା ଆଶାରେ ଆଖି ବୁଜି ସାରିଲେଣି।
ଆମେ ପ୍ରଥମରୁ କହି ଆସିଛୁ, ଏ ସବୁଥିରେ ଗୋଟେ ଟ୍ରାନ୍ସପାରେନ୍ସି ରହିବା ଦରକାର। ଟ୍ରାନ୍ସପାରେନ୍ସି ରହିଲେ ଲୋକ ଆଉ କନଫ୍ୟୁଜନରେ ରହିବେନି କିମ୍ବା ସୁଇସାଇଡ଼ର ସ୍ରୋତ ବଢ଼ିବ ନାହିଁ। ସରକାର ଅନ୍ୟ ସବୁ କ୍ଷେତ୍ରରେ ସୁଇସାଇଡ଼ କେଉଁ କ୍ଷେତ୍ରରେ କେତେ କଲେ ତାକୁ କହୁଛନ୍ତି, କିନ୍ତୁ ଜମାକାରୀମାନଙ୍କର ସୁଇସାଇଡ଼ର ପରିମାଣ ଗତ 11 ବର୍ଷ ଭିତରେ କମ୍ ସେ କମ୍ 20,000ରୁ କମ୍ ନୁହେଁ।
ଦୁର୍ନୀତିଖୋର ନେତାଙ୍କୁ ଜେଲ୍ ପଠାଇବାକୁ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ କହିଥିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। ଏପରିକି ଜେଲ୍ରେ କୋଠରୀ ସଂଖ୍ୟା ବଢ଼ାଇବା ପାଇଁ ଜେଲ୍ ବିଭାଗକୁ ପରାମର୍ଶ ଦେଇଥିଲେ। ତେଣୁ ଚିଟ୍ଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ ନେତା ଓ କାର୍ପଟଦାରଙ୍କୁ ଜେଲ୍ ପଠାଇବା ପାଇଁ ମୋହନ ସରକାର କି ପଦକ୍ଷେପ ନେବେ, ତା ଉପରେ ନଜର ରହିଛି। ଅନ୍ୟପଟେ ବିଜେଡି କହିଛି, ବିଜେପି ତାର ନିର୍ବାଚନ ପ୍ରତିଶ୍ରୁତି ପାଳନ କରୁ।
ଜେଲ୍ ବିଭାଗ ପାଇଁ ଏଥର ବଜେଟରେ ଅଧିକ ଅନୁଦାନ ବଜେଟ ଦେବା ଦରକାର ହେଉଛି, କାରଣ ଅଧିକ କୋଠରୀ ଜେଲରେ ତିଆରି କରିବାର ଆବଶ୍ୟକତା ଅଛି। ଇଏ ଯେଉଁମାନେ ଅଳିଆ କରିଛନ୍ତି ତାଙ୍କୁ ଧରି ଜେଲରେ ପୁରେଇବେ ନା ନାହିଁ? ଯେତିକି ଜେଲରେ କୋଠରୀ ଅଛି ସେ ଅଭାବ ପଡ଼ିବ।
ସରକାର କ୍ଷମତାକୁ ଆସିବା ପୂର୍ବରୁ ଲୋକ ସେ ବିଶ୍ୱାସରେ ତାଙ୍କୁ ମଧ୍ୟ କ୍ଷମତାକୁ ଆଣିଛନ୍ତି। ନିଶ୍ଚିତ ଭାବରେ ଏ କଥା ପ୍ରଶ୍ନ କରିବେ। ଆଗାମୀ ଦିନରେ ଏ ବିଷୟରେ ନିଶ୍ଚିତ ପ୍ରଶ୍ନ ଆସିବ ଯେ ଯାହା କହିଥିଲେ, ଲୋକଙ୍କ ସାମ୍ନାକୁ ଯେଉଁ ଇସ୍ତାହାର ଦେଇଥିଲେ, ତାକୁ କାର୍ଯ୍ୟକାରୀ କରିବାରେ ଯଦି ଊଣା ରୁହେ, ଅଭାବ ରୁହେ, ତାହେଲେ ନିଶ୍ଚିତ ପ୍ରଶ୍ନ କରିବେ, ଜନସାଧାରଣ ପ୍ରଶ୍ନ କରିବେ।
ହଜାର ହଜାର ଜମାକାରୀଙ୍କ ଫାଇଲରେ ଉଇ ଲାଗିଯିବାର ଦୃଶ୍ୟ ପୂର୍ବରୁ ସାମ୍ନାକୁ ଆସିଥିଲା। ତେଣୁ ଜମାକାରୀଙ୍କ ଚିହ୍ନଟ ପ୍ରକ୍ରିୟା କିଭଳି ହୋଇପାରିବ ଓ କ୍ଷୁଦ୍ର ଜମାକାରୀ କେମିତି ତାଙ୍କ ଟଙ୍କା ଫେରିପାଇବେ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ସମୀରଙ୍କ ସହ ନବକିଶୋର ସାହୁ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।